ଭୁବନେଶ୍ୱର ସନଗ୍ରୀନ୍ ହୋଟେଲରେ ବିଳମ୍ବିତ ରାତିରେ ମଦର ଆସର ଜମିଥିଲା। 50ରୁ ଅଧିକ ଗ୍ରାହକଙ୍କୁ ପରସା ଯାଉଥିଲା ଖାଦ୍ୟ ସହିତ ମଦ। ଏନେଇ ଭୁବନେଶ୍ୱର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ହୋଟେଲକୁ ସୋକଜ୍ ନୋଟିସ୍ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ମଦ ପିଇବା ଅପରାଧ କି? ବାହାରେ ନୁହେଁ, ସେମାନେ ଗୋଟିଏ ଘର ଭିତରେ ବା ଗୋଟିଏ ହୋଟେଲ ଭିତରେ ମଦ ପିଉଥିଲେ। ମଦ ପିଇବା ପାଇଁ ହୋଟେଲ, ବାର, ରେଷ୍ଟୁରାଣ୍ଟ ଏସବୁରେ ବୈଧ ନିୟମ ଅଛି। ସରକାର ତ ମଦ ଦୋକାନ ଖୋଲିଛନ୍ତି, ମଦ ଖୋଲାଖୋଲି ବିକ୍ରି ମଧ୍ୟ ହେଉଛି। ତ ଯେଉଁ ରେଡ୍ ହେଇଛି କାହିଁକି? ବିଳମ୍ବିତ ରାତି ବା ଯେଉଁ ରାତି ପରେ ହୋଟେଲ ବନ୍ଦ ହେବା ପାଇଁ, ରେଷ୍ଟୁରାଣ୍ଟ ବନ୍ଦ ହେବା ପାଇଁ ନିୟମ ରହିଛି, ତାପରେ ମଧ୍ୟ ଖୋଲା ଥିଲା ନା ସମବେତ ହୋଇ ଏକାଠି ଲୋକ ନିୟମ ଭାଙ୍ଗି ମଦ୍ୟପାନ କରୁଥିଲେ? ପ୍ରକୃତରେ ଚଢ଼ାଉ ଆଉ ନୋଟିସର ମୂଳ କାରଣ କ'ଣ?
ଯାହାକି ଅବକାରୀ ବିଭାଗ ଯେଉଁଭଳି ଭାବରେ କହିଛି ଯେ ବିଳମ୍ବିତ ରାତିରେ ଏଇ ହୋଟେଲ ଭିତରେ ବା ବାର ଭିତରେ ଯେତେବେଳେ ମଦର
ବା ବାର ଭିତରେ ଯେତେବେଳେ ମଦର ଆସର ଜମିଥିଲା, ତାକୁ ନେଇକି ଏଠାରେ ରେଡ୍ କରାଯାଇଥିଲା। ଏବଂ ଏକ୍ସାଇଜ୍ ଡିପାର୍ଟମେଣ୍ଟର କହିବା କଥା ହେଉଛି, ଯେହେତୁ ଲିକର ସର୍ଭ କରିବା ପାଇଁ କି ରାତି 12ଟା ପର୍ଯ୍ୟନ୍ତ ଅନୁମତି ଦିଆଯାଇଛି ଏବଂ ରାତି 12ଟା ପରେ ମଧ୍ୟ, ଅର୍ଥାତ୍ ରାତି 1 ପର୍ଯ୍ୟନ୍ତ ମଧ୍ୟ ଏଠାରେ ଲିକର ସର୍ଭ କରାଯାଉଥିଲା, ଯେଉଁଥିପାଇଁ କି ଅବକାରୀ ବିଭାଗ ଆସିକି ଏଠାରେ ପହଞ୍ଚିଥିଲା ଏବଂ ରେଡ୍ କରିଥିଲା। ରେଡ୍ କରିବା ସମୟରେ ଦେଖିଥିଲା ଯେ 50ରୁ ଅଧିକ ଲୋକ ଏଠି ଏକତ୍ରିତ ହୋଇଛନ୍ତି ଏବଂ ସେମାନେ ଏଠାରେ ମଦ୍ୟପାନ କରୁଛନ୍ତି, ଯେଉଁଥିପାଇଁ କି ରେଡ୍ କରାଗଲା। ବଡ଼ କଥା ହେଉଛି, ଆପଣ ଦେଖୁଛନ୍ତି କମିଶନରେଟ୍ରେ ବର୍ତ୍ତମାନ ସୁଦ୍ଧା କ୍ରାଇମ୍ ଧୀରେ ଧୀରେ ବଢ଼ିବାରେ ଲାଗୁଛି। ଲୋକମାନେ ରାତିରେ ନିଶାସକ୍ତ ଅବସ୍ଥାରେ କ୍ରାଇମ୍ କରୁଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ସୁଦ୍ଧା ଅପରାଧ ବଢ଼ୁଛି ବୋଲି କୁହାଯାଉଛି। ରାସ୍ତା ଉପରେ ଛିନତାଇର କଥା କୁହନ୍ତୁ କିମ୍ବା ଯେତେବେଳେ ରାସ୍ତା ଉପରେ ଲୋକମାନେ ଯିବା ଆସିବା କରୁଛନ୍ତି ତାଙ୍କୁ ମାରପିଟର କଥା କୁହନ୍ତୁ, ବିଭିନ୍ନ ସମୟରେ କ୍ରାଇମ୍ ବଢ଼ୁଛି। ଏବଂ ମୁଖ୍ୟ କଥା ହେଉଛି, କ୍ରାଇମ୍ ବଢ଼ିବାର ବା ଅପରାଧ ବଢ଼ିବାର ମୁଖ୍ୟ କଥା କୁହାଯାଉଛି ଯେ ମଦ୍ୟପାନ ଯୋଗୁଁ ହେଉଛି। ତେବେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଜଣେ କିଭଳି ଭାବରେ ଏଇ ଲେଟ୍ ନାଇଟ୍ ପର୍ଯ୍ୟନ୍ତ କିଭଳି ଭାବରେ ବାର୍ ଚଲାଉଥିଲେ ଏବଂ ବାର୍ ଚଲାଇବାର ମୁଖ୍ୟ କଥା କୁହାଯାଉଛି, ଯଦି ଦେଖିବା ତ ବାର୍ କାହିଁକି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଚାଲିଥିଲା ଏବଂ ବିଭିନ୍ନ ସମୟରେ ଅଭିଯୋଗ ଆସେ ଯେ ହୋଟେଲ ଭିତରେ ପାଖାପାଖି ରାତି 4ଟା ପର୍ଯ୍ୟନ୍ତ ମଧ୍ୟ ବାର୍ ଚାଲୁଛି, ଏକଥା ମଧ୍ୟ କୁହାଯାଏ। ତ ପ୍ରକୃତରେ ରାତି 4ଟା ପର୍ଯ୍ୟନ୍ତ ବାର୍ ଚାଲୁଥିଲା କି ନାହିଁ, ସେ ନେଇକି ଅବକାରୀ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଘଟଣାସ୍ଥଳରେ ପହଞ୍ଚିବା ପରେ ଏହାର ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ଦେଖିବାକୁ ପାଇଥିଲେ ଯେ ଏଠାରେ ପାଖାପାଖି 50ରୁ ଅଧିକ ଯୁବକ ଯୁବତୀମାନେ ଏଠାରେ ଅଛନ୍ତି ଏବଂ ସେମାନେ ନିଶାସକ୍ତ ଅବସ୍ଥାରେ ଅଛନ୍ତି। ତ ସେଥିପାଇଁ କି ଗୋଟେ ସୋକଜ୍ ନୋଟିସ୍ ମଧ୍ୟ ମଗାଯାଇଛି। ଯେହେତୁ ନିୟମ ରହିଛି ରାତି 12ଟା ପର୍ଯ୍ୟନ୍ତ ଲିକର ସର୍ଭ କରାଯାଇପାରିବ, ତ 12ଟା ପରେ କାହିଁକି କରାଗଲା ଏବଂ ଯେଉଁ ଲାଇସେନ୍ସକୁ ଯେତେବେଳେ ସେମାନେ ଯେଉଁ ଲାଇସେନ୍ସ ଯାହା ରହିଛି, ଲାଇସେନ୍ସକୁ କାହିଁକି କ୍ୟାନସଲେସନ୍ କରା ନଯିବ, ସେଥିପାଇଁ ଗୋଟେ ସୋକଜ୍ ନୋଟିସ୍ ମଧ୍ୟ ମଗାଯାଇଛି ହୋଟେଲ କର୍ତ୍ତୃପକ୍ଷ। ଏବଂ ହୋଟେଲ କର୍ତ୍ତୃପକ୍ଷ କହିବା କଥା ହେଉଛି ଯେ ତାଙ୍କ ଭୁଲ ମଧ୍ୟ ସ୍ୱୀକାର କରିଛନ୍ତି ଏବଂ ଗୋଟେ ଜିନିଷ ସ୍ପଷ୍ଟ ଭାବରେ କହିଛନ୍ତି ଯେ 7 ଦିନ ମଧ୍ୟରେ ସେ ମଧ୍ୟ ତାଙ୍କର କାରଣ ଦର୍ଶାଅ ନୋଟିସ୍ ଯେଉଁ ରହିଛି ତାର ମଧ୍ୟ ଉତ୍ତର ରଖିବେ। ତେବେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର୍ ଗୁଡ଼ିକ ଚାଲୁଥିବାର ଅଭିଯୋଗ ଆସିଥିଲା। ଅଭିଯୋଗ ଆସିବା ପରେ ଏଇ ଯେଉଁ ହୋଟେଲ ରହିଛି ସନଗ୍ରୀନ୍, ସନଗ୍ରୀନ୍ ଭିତରେ ଯେଉଁ ରହିଛି ଏସ୍କେଲେଟ୍ ବାର୍, ତା ଉପରେ ବର୍ତ୍ତମାନ ସୁଦ୍ଧା ରେଡ୍ କରାଯାଇଛି ଏବଂ ରେଡ୍ କରିବା ପରେ ଅବକାରୀ ବିଭାଗ ବର୍ତ୍ତମାନ ସୁଦ୍ଧା କାରଣ ଦର୍ଶାଅ ନୋଟିସ୍ ମଧ୍ୟ ମାଗିଛି। ସଂଗ୍ରାମ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।